4 ଦିନ ହେଲାନି ପୁଅର ଖବର। ଆଚ୍ଛା, ମୋର ଆଜ୍ଞା ଦୁନିଆରେ କିଛି ମୋର ପ୍ରପର ଜଷ୍ଟିସ୍, ମୋ ପୁଅ ଦରକାର। I want my son. ଶତ୍ରୁ ହେଉଛନ୍ତି ତା ଶ୍ୱଶୁର ଘର ପରିବାର, ମେଣ୍ଟାଲ ଟର୍ଚର, ତାପରେ ଶେଷରେ ତାକୁ ମାରିଦେବାର ଧମକ। କିଛି ପ୍ରୁଫ୍ ମୋ ପାଖରେ ଅଛି, ମୋ ଘରେ ଅଛି, ଏଠି ଅଛି, ସେଠି ମୁଁ ରଖିଛି ବିଭିନ୍ନ ଜାଗାରେ। ମାନେ I will submit you after rescue of my son. ଆଜ୍ଞା, ମୁଁ ଭାଗ୍ୟରଥୀ ପୃଷ୍ଟି, ମୋ ପୁଅ ସୁଭାଶିଷ ପୃଷ୍ଟି ଭୁବନେଶ୍ୱରରେ 10 ବର୍ଷ ହେଲା ଏଠାରେ ରହୁଥିଲା ଏବଂ ସେ ପ୍ରାଇଭେଟ୍ ଟ୍ୟୁସନ୍ କୋଚିଂ କରି ଚଳୁଥିଲା। ସେ ଜଣେ ମ୍ୟାରେଡ଼ ପର୍ସନ୍। ତା ରୁମ୍ ମେଟ୍ରେ ଶୁକ୍ରବାର ଦିନ ମୁଁ କଥାବାର୍ତ୍ତା ହେଇଛି ସକାଳ 8:30 ବେଳେ। ମୁଁ ସବୁଦିନ କଥାବାର୍ତ୍ତା ହେଇ, ମୋ ପୁଅ ଶୋଇଛି ଉଠିଲାଣି କ'ଣ କଲାଣି। 11:30 ବେଳେ କଥାବାର୍ତ୍ତା ହେଇଛି, ବାପା କେଉଁଠି ଅଛି? ଅଫିସ୍ ଗଲେଣି। ଆଚ୍ଛା ହଉ, ଟିକେ ତୋର କୁଆଡ଼େ ଯିବାର ଥିଲା ଆଜି କହୁଥିଲୁ, ଗୋଟେ ଆପଏଣ୍ଟମେଣ୍ଟ ଥିଲା। ହଁ ବାପା, ମୁଁ ସେକେଣ୍ଡ ଆୱାରରେ ଯିବି। ତେଣୁ ଆଫ୍ଟର 2:30 PM onwards ଯେତେବେଳେ ମୁଁ ମୋବାଇଲ ଲଗେଇଲି, ସୁଇଚ୍ ଅଫ୍। ଶୁକ୍ରବାର ଥାଏ, 26 ତାରିଖ ହେଲା, କାଳେ ମୋବାଇଲ ଚାର୍ଜ ସରିଯାଇଥିବ। ମୋ ଲୋକାଲରେ ଗୋଟେ ଛୋଟିଆ ହାଟ ଅଛି, ମୁଁ ସେଠି ଖାଲି ବୁଲିଲି ପାଗଳା ଭଳିଆ ହେଇକିନି। 2ଟା ଗଲା, 2:30 ହେଲା, 4ଟା ହେଲା, 5ଟା ହେଲା, 6ଟା ଗଲା, ରାତି 9-10 ହେଲା, ଆଉ କିଛି ମୋବାଇଲ ଅନ୍ ହେଲା ନାହିଁ। ତାପରେ ମୁଁ ମୋ ସମୁଦି ସଂଗ୍ରାମ ସାହୁ, Baripada under Mangalpur police station, ତାଙ୍କୁ ଫୋନ୍ କଲି। ମୁଁ କହିଲି, କିଛି ଖବର ପାଇଛ କି ପୁଅ ସହିତ କଥା ହେଇଛ କି? କହିଲେ, ନାଇଁ, ମୁଁ ତ ଜାଣିନି, ମୁଁ କ'ଣ କରୁଛି, ଘରେ ବୁଝୁଥିଲି, ସେ କ'ଣ ମୋବାଇଲ ସୁଇଚ୍ ଅଫ୍ ଅଛି। ମୁଁ କହିଲି, ଟିକେ ବୁଝିକି କୁହନ୍ତୁ। ରହିଦେଲି। ତା ଅଧଘଣ୍ଟା ପରେ କହିଲେ, ମୁଁ ଭୁବନେଶ୍ୱର ଫୋନ୍ କରି ବୁଝିଲି, ତାଙ୍କର କିଏ ଚିହ୍ନା ପରିଚୟ ସାର୍ ଯେଉଁ ଫାଇନାନ୍ସ ଚାକିରି କରିଛନ୍ତି, ତାଙ୍କ ରେଫରେନ୍ସରେ ଜଣାଶୁଣା ଲୋକ କିଏ ତାଙ୍କୁ କହିଲା ଯେ ସେ ଆଜି ଆଇଥିଲା ଆଉ ସେ ଯାଇଛି, ଆଉ ମୋତେ କାଲିକି ଜଣା ପଡ଼ିବ। 27 ତାରିଖ ଦିନ ଅଫିସ୍ ଖୋଲିଲେ। 27 ତାରିଖ ଦିନ ସକାଳୁ ମୁଁ ଫୋନ୍ କରୁଛି, କାହିଁ? 26 ତାରିଖ ଦିନ ସନ୍ଧ୍ୟାରେ ତା ରୁମମେଟ୍ ଦୁଇ ଜଣଙ୍କୁ ଫୋନ୍ କରିଛି, କହିଲେ, ନାଇଁ, ସୁଭାଶିଷ ଆସିନାହିଁ, ଆମେ କହିପାରିବୁନୁ ମଉସା, ସେ ତ କାଲି ରାତିରୁ ଯାଇଛି, ତାର ସାଙ୍ଗ କିଏ ଡାକିଲା ରାତି 10ଟା ବେଳୁ, ତା ପାଖରେ ଖର୍ଚ୍ଚ ନଥିଲା, 50 ଟଙ୍କା ମାଗିକି ନେଇକି ଗଲା, କିନ୍ତୁ ତା ଆଗ ଦିନ ମୁଁ 200 ଟଙ୍କା ପଠେଇଛି, ପଇସା ନଥିଲା ବୋଲିକି ତାର ମେଣ୍ଟେନାନ୍ସ। ମୁଁ କହିଲି, ଆଜି 200 ନେ, ପୁଣି ତ କାଲି ଛାଡ଼ିକି ପଠେଇବି ତୋତେ, ଏଇଠି ମାସ ଶେଷ ପର୍ଯ୍ୟନ୍ତ ମୁଁ ପଇସା ଦେମି, ତାର ଆଡ଼ଜଷ୍ଟ ହେଇଯିବ। ସେ ଯାଇଛି, ସେଟାକୁ ଆମକୁ ଜଣେଇନି, କିନ୍ତୁ ଏମାନେ କହିଲେ କାଲି ରାତି 10ରୁ ଯାଇଛି। ଆଜ୍ଞା, CCTV ତ ମୁଁ ଜଷ୍ଟ ଏଇଠି ମୋତେ ଦେଖାଉଛନ୍ତି, ସେ ବାବୁ ଆଣିକି ରିକଭରି କରିକି କେଉଁଠୁ, ମୁଁ ଟିକେ କହିସାରେ ସାର୍। ତାପରେ 26 ତାରିଖ ଖଚକି ଖବର ପାଇଲେ, 27 ତାରିଖ ଦିନ କିଛି ଖବର ପାଇଲେ। ରାତି 8ଟା 9ଟା ହେଲା, ମୁଁ, ମୋ ପୁଅ, ଆମ ସ୍ତ୍ରୀ ଆଉ ଆମେ ସବୁ ଭାଳେଣି ପଡ଼ିଲୁ। ସମସ୍ତେ ଇଣ୍ଡିଫରେଣ୍ଟ ପ୍ଲେସ୍ରେ ଅଛନ୍ତି, ଡିଫରେଣ୍ଟ ପ୍ଲେସ୍ରେ ଅଛନ୍ତି। ତେଣୁ ଆମେ ଗୋଟେ ଆଗେ ଏ ଯେଉଁ ମିସିଂ ଗୋଟେ ଫଟୋ ଅପଲୋଡ଼ କଲୁ। ଅପଲୋଡ଼ କଲାବେଳେ ତା ରୁମମେଟ୍ ମାନେ ଆମକୁ ମାର ନ ମାର ହେଲେ। ଆମେ କହିଲୁ, ତୁମେ କିଛି ଘଟଣା ଘଟେଇଛ କି? ଆମେ ଦେଉଛୁ, ତୁମେ ଯାହା ଜାଣିଛ, ପିଲା ଆସିଛି କହିବ, ନ ଆସିଛି କହିବ, ତୁମେ ରାତିରେ ପଶିଲ, ସକାଳେ ଯିବ, ଆମକୁ କାହିଁକି ଚାର୍ଜ କରୁଛ? ଗଲା, ସେ ରହିଲେ। 27 ତାରିଖ ଦିନ ନାହିଁ, ଆମେ ସେଠି ମିସିଂ କଲା ପରେ ଏଠିକି ଆମେ ମଞ୍ଚେଶ୍ୱର ଥାନାକୁ ଆମେ ଅନଲାଇନରେ କିଛି ଡାଟା ଅପଲୋଡ଼ କଲୁ, ଗୋଟେ କେସ୍ ଫାଇଲ୍ କଲୁ। ତାପରେ 28 ତାରିଖ କାଲି ପୁଣି ମୋର କିଏ କୁଆଡ଼େ ଭଲ ମନ୍ଦ ସାଙ୍ଗସାଥି ଅଛନ୍ତି, ଖୋଜାଖୋଜି କରିକି ମୋତେ ଏଠୁ ଫୋନ୍ ହେଲା, ଥାନା IIC ବାବୁ ଡାକୁଛନ୍ତି। IIC ବାବୁଙ୍କୁ ମୋବାଇଲ ଧରି ଫୋନ୍ କଲେ, କହିଲେ ଆଜ୍ଞା ଯାଉଛି। ସେତେବେଳକୁ 12:30। କହିଲେ ଆଜ୍ଞା, 3 ଘଣ୍ଟାରୁ 4 ଘଣ୍ଟା ଲାଗିବ, 100 କିଲୋମିଟର ଏବଭ୍, ପହଞ୍ଚିଲା ବେଳକୁ 4:30 5 ହେବ। ଠିକ୍ 4:30 ଭିତରେ ଏଠି ଆସି ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ସମସ୍ତଙ୍କୁ ଦେଖାଗଲୁ ଏବଂ ଡାଟା ଦେଲୁ, ଫଟୋ ଦେଲୁ, ମୋର ଅଫଲାଇନ୍ ରିଟିନ୍ ଆପ୍ଲିକେସନ୍ ବି ଦେଲି, ବାୟୋଡାଟା ବାପର ପୁଅର ଲେଖିଲୁ। କାଲି ଗଲା, ଆଜି ସକାଳ ପର୍ଯ୍ୟନ୍ତ କିଛି ଖବର ପାଇଲୁ। ସମୁଦି 6:30ରୁ 7 ଭିତରେ ମୋତେ ଫୋନ୍ କରିଛନ୍ତି, ସମୁଦି ଗୋଟେ ଖରାପ ଭାବିବନି, ଗୋଟେ ଦେବୀ ନଦୀରେ ଗୋଟେ ଭାସୁଛି, ଏମିତି ଗୋଟେ ଫଟୋଟେ ଦେଖିକି ପଢ଼ିକି କୁହନି କ'ଣ ଏମିତି କହିକି ସେ କାନ୍ଦିଲେ। ତାଙ୍କ କାନ୍ଦଣା may be true or କୁମ୍ଭୀର କାନ୍ଦଣା, ମେ ବି ଲାଏ। ଆଚ୍ଛା, ସେଟାକୁ ଦେଖିଲା ପରେ ମୋ ସାନ ପୁଅ ଫୋନ୍ କଲା, ମୁଁ ତା କତିକି ପଠେଇଲି। ସେ ହେଉଛି ଦିଲ୍ଲୀରେ ରହୁଛି, ସେ ତା ଭାଇ ପାଇଁ ପାଗଳ। ଦେଖିଲା, କହିଲା ବାପା, କେସ୍ଟା ତ ସବୁ ଆମ ସପୋର୍ଟରେ ଯାଉଛି, 3 ଦିନର ଘଟଣା, 30 ବର୍ଷର ଏଜ୍, ଆଉ ଟିକେ ଏଇଟାକୁ ଟିକେ ତଦନ୍ତ କର, ପୋଲିସ ଷ୍ଟେସନକୁ ଯାଅ। ପୁଣି ସମୁଦି ଫୋନ୍ କଲେ, କହିଲେ ଆସ, ସେ କେଉଁ ଏଠି ବସାରେ ଥିଲା ସେଠିକି ଯିବା, ବସାଟାକୁ ଦେଖିବା, ତା ପ୍ଲଟ୍ ନମ୍ବର ଡିଟେଲ୍ ଡାଟା ଆଣିବା। ମୁଁ ସେ ବାବଦରେ ଜାଣି, କିନ୍ତୁ ଥରେ ଦୁଇଥର ମୋ ପୁଅ କତିକି ଗତ ସେପ୍ଟେମ୍ବର ଅଗଷ୍ଟରେ ଆସିଛି, ମଝିରେ ଆଉ ନାହିଁ। ଆଚ୍ଛା, ସେଠୁ ନା ରିପୋର୍ଟ ଆଜି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଆମର II sir ବର୍ତ୍ତମାନ ଇନଭେଷ୍ଟିଗେସନ୍ କରିଛନ୍ତି, କ'ଣ CVP, ତାଙ୍କ ଭାଷାରେ CVP ସବୁ ଲୋଡ଼୍ କରିଛନ୍ତି, ସେଠି ଆସିବ। ଆଉ IIC ପ୍ରସ୍ତୁତି ଦେଇଛନ୍ତି। ଆଉ ତାପରେ ଯେଉଁ ବୁଝାବୁଝି ଆମେ କଲୁ, ଆମର ଯେଉଁ ଅଛନ୍ତି ମୋ ଭାଇମାନେ, ଯେଉଁ ଅସ୍ତରଙ୍ଗ ଥାନା, ତାଙ୍କୁ IIC ଲଗେଇକିନି କଥା ଦେଲୁ। ସିଏ ଗୋଟେ ଡେଡ଼୍ ବଡ଼ି ଦେଖେଇଲେ ଏବଂ ସିଏ ମୋ ସମୁଦି ଆଣିଛନ୍ତି 26 ତାରିଖର ଗୋଟେ CCTV footage. ଆଜ୍ଞା, ଡେଡ଼୍ ବଡ଼ି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି, ଯଦିଓ ଆମେ ଆଶଙ୍କା କରୁଛୁ ଏଟା ପାଖାପାଖି 100%। ତାର ଉପର ସାର୍ଟ ଦେଖାଯାଉଛି, ତଳ ସାର୍ଟ ଦେଖାଯାଉନି, ଆକର୍ଡ଼ିଂ ଟୁ CCTV in Gupta ଇଲେକ୍ଟ୍ରୋନିକ୍ସରେ। ଆଜ୍ଞା, ସେଇଟା ସେ ମୁଁ କେବେ ଇମାଜିନ୍ କରିନଥିଲି ସେ ଯେଉଁ ପିନ୍ଧିବ ବୋଲିକିନି ବାନିୟନ୍, କିନ୍ତୁ ସେ ବାନିୟନ୍ ସବୁ ମିଳୁଛି। ସେ ନଈ ପାଣି ପଡ଼ିଛି, ଗୋଳିଆ ପାଣି ଟିକେ ମଳିଛା ହେଇଛି, ଇଏ ଟିକେ ସେ ବାହାରିକି ଯାଇଛି, ମୋତେ ଦେଖାଉଛନ୍ତି। ମୁଁ ଜାଣିସାରିଲିଣି। ତେଣୁ ଆଉ ନୋ ଡାଉଟ୍, ନୋ ଡାଉଟ୍, ମୋ ପୁଅ is no more. It is my 100% confidence. Sir, ଆପଣ please give me proper justice. They are the all ମାନେ ରିଏଲ୍ କଲପ୍ରିଟର। ହଁ ଆଜ୍ଞା, ସେ ତ ମୋତେ କହିଛନ୍ତି ବସନ୍ତୁ 2 ଘଣ୍ଟା, ପୋଲିସ ତ ତାଙ୍କୁ ଦେଇଛୁ। କାଲି ସଣ୍ଡେ ଥିଲା କହିଲେ, ଆଜି ସେମାନେ ଚେଷ୍ଟା ଚଲେଇଛନ୍ତି, ଦେବେ ନ ଦେବେ ସେ କଥା ମୁଁ କହିପାରୁନି। ଏଇଟା କାହା ଅବହେଳା ହେଇପାରେ। ବର୍ତ୍ତମାନ 4 ଦିନ ହେଇଗଲାଣି, 4 ଦିନ ହେଲାଣି ପୁଅର ଖବର। ଆଚ୍ଛା, ମୋର ଆଜ୍ଞା ଦୁନିଆରେ କିଛି ମୋର ପ୍ରପର ଜଷ୍ଟିସ୍, ମୋ ପୁଅ ଦରକାର। I want my son. ଶତ୍ରୁ ହେଉଛନ୍ତି ତା ଶ୍ୱଶୁର ଘର ପରିବାର ଆଜ୍ଞା। ତାକୁ ସବୁବେଳେ ମେଣ୍ଟାଲ ଟର୍ଚର କରନ୍ତି। ଚାକିରି ଚାକିରି, ସେ ଚାକିରି ପାଇଁ ଲାଗିଥିଲା, ଚାକିରି ପାଇନାହିଁ। ସେ ସବୁବେଳେ ଗୋଟେ ଚାକିରି ପଛରେ ରହେ, ତାର ଲକ୍ ଫେଭର କରିନି, ଚାକିରି ପାଇଁ ପାରୁନି। ଯେହେତୁ ଶେଷରେ ଶ୍ୱଶୁର ଖଣ୍ଡେ ଧରେଇ ଦେଲେ, ଏଇ ଯେଉଁ କ'ଣ ଆମ ଭାଷାରେ କହନ୍ତି କି ଗମ୍, ଚୁଇଙ୍ଗମ୍ ନା ସେ ଯେଉଁ ଇଏ ଗଳିଆ ଚୁଚୁମୁଥା 8-10 ହଜାର ଚାକିରି, ଲଲିପପ୍, ଯେଉଁଥିରେ କି no holiday, no festival, no Sunday. ତାର ଦେହ ଖରାପରେ ଯାଇଛି, ବାପା ମାଆକୁ ଯାଇପାରୁନି, ତା ଝିଅ ଖବର ଯାଇପାରୁନି, ତା ସ୍ତ୍ରୀ ଖବର ଯାଇପାରୁନି, ଯେଉଁଥିପାଇଁ ସେ ସବୁବେଳେ ଏକଦମ ସିଭିୟରଲି ମେଣ୍ଟାଲି ଟର୍ଚର, ମେଣ୍ଟାଲ ଟର୍ଚର। ତାପରେ ଶେଷରେ ତାକୁ ମାରିଦେବାର ଧମକ। କିଛି ପ୍ରୁଫ୍ ମୋ ପାଖରେ ଅଛି, ମୋ ଘରେ ଅଛି, ଏଠି ସେଠି ମୁଁ ରଖିଛି ବିଭିନ୍ନ ଜାଗାରେ। ମାନେ I will submit you after rescue of my son. He is bus. I want my son alive or death. Investigation, I want proper investigation.
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।